Hey friend, good morning. Welcome to my vlog. ଆଜି ହେଲା ରବିବାର, ସକାଳ 8:30। ମୁଁ ଆସିଛି ମୋ ରୁମ୍କୁ। ଆଉ ମୋ ରୁମ୍ ଯେହେତୁ ମୁଁ କାମ କରେ ବସିକି, ଆଜି ରବିବାର ଯେହେତୁ ୟାକୁ ଟିକେ ସଫା କରିଦିଆହେବ। କାଲିଠୁ ପୁଣି କାମ ଷ୍ଟାର୍ଟ, ପୁଣି ସେଇ ଅଫିସ୍ ୱାର୍କ ଷ୍ଟାର୍ଟ। ଆଜି ରବିବାରଟାରେ ଆଜି ଟିକେ ବାହାରକୁ ଯିବାର ଅଛି। ଆଉ ମୋର ଚାହା ଆସିଯାଇଛି। ମୁଁ ଚାହା ଗିନାରେ ପିଏ। ମୋ ଚାହା ଆସିଯାଇଛି। ଆଉ ଚାହା ପିଇ ସାରିକି ଆମେ ବ୍ଲଗ୍ ଆଉ ଆମର ସବୁ ନିଜର କାମ ଷ୍ଟାର୍ଟ କରିବା। ଯେମିତିକି ସମସ୍ତେ ଜାଣିଥିବେ, ମୁଁ ଏଇଟା ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମୁଁ ଏସ୍ପେଶାଲି ଟାର୍ଗେଟ୍ କରୁଛି ସେଇ ଗ୍ରୁପକୁ ଯେଉଁମାନେ age between 30 to 45 years। ମୁଁ ମୋ ବ୍ଲଗ୍ ସାହାଯ୍ୟରେ ଏଇଆ ଦେଖାଇବାକୁ ଚାହୁଁଛି କି ଏହି ବ୍ୟକ୍ତିମାନେ ଯେଉଁ age category 30 to 45 years age ଗ୍ରୁପ୍ର ବ୍ୟକ୍ତିମାନେ କେମିତି ନିଜ ନିଜର ସବୁ ଦିନଚର୍ଯ୍ୟା କରିସାରିକି, ନିଜ ନିଜ କାମ, ନିଜ ଫ୍ୟାମିଲିକୁ ଟାଇମ୍ ଦେଇସାରିକି, ନିଜ ୱାର୍କକୁ ଟାଇମ୍ ଦେଇସାରିକି କେମିତି ନିଜକୁ ଫିଟ୍ ରଖିପାରିବା ଆମେ। ଆଉ ସ୍ପେଶାଲି ଏଇ ଟାର୍ଗେଟ୍ ଗ୍ରୁପ୍ ପିପୁଲ୍ ବହୁତ ଡାଉନ୍ the lane ଏମାନେ ସଫର ରହନ୍ତି diabetes, health problem basically. So ଏଇ ଏଜ୍ରୁ ଆମେ ନିଜେ କେମିତି ଆମର ନିଜର ଡେଲି ରୁଟିନ୍ରୁ ଟାଇମ୍ ବାହାର କରିକି ଟିକେ ଟିକେ ଏକ୍ସରସାଇଜ୍ କରିପାରିବା, ଟିକେ ଟିକେ ନିଜକୁ ମୋଟିଭେଟ୍ କରିପାରିବା, ତାକି ଆମେ ଲଙ୍ଗ୍ ରନ୍ରେ ଆଉ ସଫର ନ ହଉ। ଏଇଟା ହିଁ ମୋର ଏଇ ବ୍ଲଗ୍ ଜରିଆରେ ସମସ୍ତଙ୍କୁ ଦେଖେଇବାକୁ ମୁଁ ଚାହୁଁଛି। ଆଉ ଆଶା କରୁଛି କି ଆପଣମାନେ ମୋ ସାଙ୍ଗେ ଯୋଡ଼ି ରହିବେ ଆଉ ନିଜେ ନିଜେ ଫିଟନେସ୍ ଗୋଲ୍ ସମସ୍ତେ ଆଚିଭ୍ କରିବା ଏକା ସାଥିରେ ମିଶିକି। ଆଉ 2022 we will achieve our fitness target together. Jay Jagannath. Time from breakfast, healthy breakfast, ବଢ଼ିଆ ବ୍ରେକଫାଷ୍ଟ। ଆମର ଏଠି ଫ୍ଲାଗ ବନାଅ ଚାଲିଛି। କ'ଣ କରୁଛ? ଦେଖ, ଗେଣ୍ଡୁ ତା ନାନା ସାଙ୍ଗେ ଖେଳୁଛି।
ବିଜି କରାହେଇଛି ତାକୁ।
ତାକୁ ବିଜି କରାହେଇଛି, ତାକୁ ସେ ଡିଷ୍ଟର୍ବ କରିବନି ଆମକୁ।
ଆରେ ବାବା।
ଏଇଠି ତାକୁ ଶୁଏଇଦବ, ଏଇଠି ତାକୁ ଫ୍ଲାଗ ରଖ।
ଆଉ ଟିକେ ଉପରକୁ ଉଠେଇ ଆଣିବି କି? ଫଟୋଟା ଉଠେଇବା ପାଇଁ ସୁବିଧା ହବ।
ହଁ।
ଟେକିଦେବି କି ତାକୁ?
ଆଉ ଟିକେ ଟେକି ଦିଅ, ଫଟୋଟା ଉଠେଇଦେ।
ତମେ ଏଡିଟିଂ କରିବ, ଏଇଗୁଡ଼ା ସବୁ କାଟିବ, କେବଳ ହ୍ୱାଇଟ୍ ପୋର୍ସନଟା ଆଣିବ। ସେ ଅନୁଯାୟୀ ଫଟୋଟା ଉଠେଇବ, ଯେମିତି କଟିବ।
ତାକୁ ସାଇଡ଼ରେ ରଖ। ଭଞ୍ଜାର ବାର୍ଥଡେ ସେଲିବ୍ରେସନ ନା ଭଞ୍ଜାର 2 month celebration?
Photo second.
Photo, second month photo shoot. ଚଢ଼ିଗଲାଣି। ଏ ଗେଣ୍ଡୁ, କ'ଣ କରୁଛୁ?
ମୋଟା ହିଁ ଦୁଶୁନି।
ତା ଫେସ୍ ରିଭିଲ୍ କରିବାନି।
କାହିଁକି?
ବ୍ଲଗରେ।
ଓହୋ, ବ୍ଲଗରେ।
ଯେହେତୁ ବର୍ଷା କମିଯାଇଛି ଆଉ ବର୍ଷା ହଉନି, ଜଷ୍ଟ ବର୍ଷା ଉଠେଇଥିଲା କିନ୍ତୁ ହେଲାନି। ତ ଆମେ ଯେହେତୁ ଆଜି ରବିବାର, ସମସ୍ତେ କହିଲେ ଆଜି ବିରିୟାନୀ ଖାଇବା ପାଇଁ, ତ ଆମେ ଯାଉଛେ ବିରିୟାନୀ ଆଣିବା ପାଇଁ। ତ ମୁଁ କହିବାକୁ ଚାହେଁ କି ଆମେ ସବୁ ଫିଟ୍ ରହିକି ବି ବିରିୟାନୀ ଖାଇପାରିବା। ମେନ୍ ହେଲା କି କେତେ ଆମେ ଖାଉଛେ ଆଉ କେତେ କ୍ୱାଣ୍ଟିଟିର ଖାଉଛେ। ଏମିତି।
ନାହିଁ କି ଆମେ ବିରିୟାନୀ ଖାଇବାନି, ଭଲ ଭଲ ଡାଏଟ୍ କରିବା, ଏସବୁ ଜିନିଷ କରିବାନି। ଏସବୁ ଜିନିଷ ଯଦି ଯିଏ କରିପାରୁଛନ୍ତି ଭାଇ କର, ମୁଁ ତ କରିପାରୁନି। ତ ସେଥିପାଇଁ ମୁଁ ବିରିୟାନୀ ଖାଇକି ବି ତାକୁ ଝଡ଼ଉଛି। ତ ସେଇଟା ମୁଁ ସମସ୍ତଙ୍କୁ ଆପିଲ୍ କରୁଛି, ଯେଉଁମାନେ ମୋ ଏଜ୍ ଗ୍ରୁପ୍ର, ଲାଇକ୍ 30 ଏବଭ୍, ସେମାନେ ଟିକେ ଦେଖି ଚାହିଁ ଖାଆନ୍ତୁ। ସବୁ ଖାଆନ୍ତୁ, ସବୁ ଚାଖନ୍ତୁ, କିନ୍ତୁ ଖାଆନ୍ତୁ ସବୁ ଦେଖି ଚାହିଁକି ଖାଇଲେ ଠିକ୍ ରହିବ। ହଉ ତାହେଲେ ମୁଁ ବିରିୟାନୀ ପଏଣ୍ଟରେ ପହଞ୍ଚେ। ଆମେ ସେଇ ଫୁଡ଼୍ କେ କେ ଭ୍ୟାନ୍ରୁ ବିରିୟାନୀ ନେଇକି ଯିବୁ। ଭଲ ବିରିୟାନୀ ମିଳୁଛି, ମୁଁ ଆରଥର ବି ଖାଇଥିଲି, ବଢ଼ିଆ ବିରିୟାନୀ ମିଳୁଛି। ଆଉ ଗୋଟେ ଏଇଠି ମାଟି ହାଣ୍ଡି ବିରିୟାନୀ ବି ମିଳେ, କିନ୍ତୁ ଆଜି ଲାଗୁଛି ସେ ଦୋକାନଟା ବନ୍ଦ ଅଛି। ସେ ମାଟି ହାଣ୍ଡି ବିରିୟାନୀଟା ବଢ଼ିଆ ଲାଗୁଥିଲା। ନା, ଏ ଦୋକାନ ଆଜି ବନ୍ଦ ଅଛି ମାଟି ହାଣ୍ଡି। ତାହେଲେ ସେଇ ଟେକେ ଭ୍ୟାନ୍ରୁ ନେଇକି ଯିବା, ସେ ବିରିୟାନୀଟା ଭଲ ଅଛି। ବିରିୟାନୀ ଖାଇବୁ?
ମୁଁ କହିଥିଲି ନା, ବିରିୟାନୀ ଖାଇଲେ ବି ଆମେ କ୍ୟାଲୋରି ଇନଟେକ୍ ଠିକ୍ରେ ରଖିପାରିବା। ଦେଖନ୍ତୁ ଏଇଠି କ୍ୟାଲୋରି ମିଟର। ଖାଇଥିଲି ବ୍ରୋକୋଲି ଭଜା ଆଉ ରୁଟି, ଏବେ ବିରିୟାନୀ।
ହ୍ୟାଲୋ ଫ୍ରେଣ୍ଡ, ଆଜି ଟିକେ ଲେଟ୍ ହେଇଗଲା, କାହିଁକି ବିରିୟାନୀ ଖାଇକି ଶୋଇପଡ଼ିଲି। କିନ୍ତୁ ପୁଣି ଆସିଛି ସାଇକ୍ଲିଂରେ। ଏବେ ହାଫ୍ ଆନ୍ ଆୱାର ସାଇକ୍ଲିଂ ହେଇଗଲାଣି। ଆଉ ମୁଁ ଆଜି ଜଲ୍ଦି ଫେରିଯିବି, କାହିଁକି ଆଜି ଟିକେ ଲେଟ୍ ହେଇଯାଇଛି ଆଉ ସନ୍ଧ୍ୟା ବି ହେଇଗଲାଣି। ଗଲାବେଳକୁ ପୁଣି ଟିକେ କ'ଣ ସାମାନ ନେଇକି ଯିବାକୁ ପଡ଼ିବ ଆଜ୍ ୟୁଜୁଆଲ୍। ସୋ ଘରକୁ ଯାଇକି will continue our vlog. Stay tuned. ହଁ, ଏବେ ମୁଁ ଫେରୁଛି, ରାତି ହେଇଗଲା। ଏବେ ମୁଁ ଫେରୁଛି, ରାତି ହେଇଗଲା। ବହୁତ ସାଇକ୍ଲିଂ ହେଇଗଲା ଆଉ କିଛିଟା ଜିନିଷ ବି ନେଇ ଆସିଛି ମୁଁ ଏବେ, ହଁ, ଯାହା ସବୁ କୁହା ହେଇଥିଲା ଘରୁ ଆଣିବା ପାଇଁ। ମୁଣ୍ଡ ଖାଉଛି, ଚିପ୍ସ ଖାଉଛି। ଆମେ ଏଠି ସବୁ ଚିପ୍ସ ଖାଉଛୁ ମିଶିକି। ଡାଏଟ୍ର ଧଜିଆ ଉଡ଼େଇ ସାରିଲୁଣି ଆମେ। ଚିପ୍ସ ଖାଇବୁ ମୁଣ୍ଡୁ? ଚିପ୍ସ ଖାଇବ? ହଁ, କାମୁଡ଼ି କାମୁଡ଼ି ଖାଇଦେଉଛି। ଲଙ୍କା କାଟିଦିଅ।
ବାଦାମ ଗୁଡାକ ମୁଁ ଖାଉନି।
ପାଟିରେ ମେଞ୍ଚେ ରଖୁଛୁ ରେ। ପାଟିରେ ମେଞ୍ଚେ ରଖିଛି, ଗାଈ ଭଳିଆ, ଗାଈ ଭଳିଆ ରଖିଛି ମେଞ୍ଚେ ପାଟିରେ। ଆଙ୍କର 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 ତଳୁ ଖାଇଦଉଛି, ତଳୁ ଖାଇଦଉଛି।
ସେ ଖାଲି ସେ ତଳୁ ଖାଉଛି।
କୁଟୁରୁ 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 ପୁରା।
ଜମା ଛାଡ଼ିଲାନି ମତେ, ଖାଲି ତ ଖୁସି ହେଲା ଦେଖିକି ଡେଇଲା।
ଶାଢ଼ୀ ଭିତରେ ଭାକୁ ହେଇକି ରହିଲା।
ହଁ, ସେ ଯୋଉ ଫଟୋ ଉଠେଇଛି ଗ୍ରୀନ୍ ଶାଢ଼ୀରେ, ଆଉ ଛାଡ଼ିଲାନି।
ସେ ନଙ୍ଗଳା ହେଇକି ଫଟୋ ଉଠେଇଛି ମୋ ସହିତ।
ନା, ମୁତି ଦେ।
ନା, ମୁତି ଦେଇଥିଲା।
ଏଇଠି କଣ କହିବ ଗେଣ୍ଡୁ?
ରାନ୍ଧିଲାଣି ଏ ଗେଣ୍ଡୁ।
ସେ ଟିକେ ଦେଖିଦେଲା ନା, ହ୍ୱାଟ୍ସଆପଟା ଅନ୍ ଅଛି ଫୋନଟା।
କ'ଣ କରୁଛୁ? ହ୍ୟାଲୋ, ଏବେ ହେଇଗଲାଣି ରାତି 9:30 ଆଉ ଏବେ ବ୍ଲଗ୍ ବନ୍ଦ କରିବାର ସମୟ ଅଛି। ତ ଡିନରରେ ଆଜି ମୁଁ ଖାଇବି ଅଣ୍ଡା ତଡ଼କା ଆଉ ରୁଟି। ସୋ ଯେମିତିକି ମୁଁ ଆପଣଙ୍କୁ କହିଲି କି ଆମେ ସବୁକିଛି ଖାଇକି ବି ଫିଟ୍ ରହିପାରିବା, ତ ମୁଁ ଏ ଭିଡ଼ିଓ ଏଣ୍ଡରେ ମୋ ମ୍ୟାକ୍ରୋ ବ୍ରେକଅପ୍ଟା ଦେଖେଇବି। ଆକ୍ଚୁଆଲି ଦ ମେନ୍ ଅବଜେକ୍ଟିଭ୍ ହେଲା କି ଆମକୁ କ୍ୟାଲୋରି କାଉଣ୍ଟ ରଖିବା କଥା ନିଜ ନିଜ ଖାଇବାର। ସୋ ଯଦି ଆମେ କ୍ୟାଲୋରି ଡେଫିସିଟ୍ରେ ରହୁଛେ, ତାହେଲେ ଆମେ ନିଜକୁ ଫିଟ୍ ରଖିପାରିବା। ତ ଗୁଗଲରେ ହଉ କି କେଉଁ ବି ସାଇଟ୍ରେ ଆପଣଙ୍କୁ ନିଜର କ୍ୟାଲୋରି କାଉଣ୍ଟ, ମାନେ କେତେ କ୍ୟାଲୋରି ଇନଟେକ୍ କରିପାରିବେ, ସେଇଟା ମିଳିଯିବ। ସେଇଠି ବେସିକ୍ ଡିଟେଲ୍ସ ପକାଇବାକୁ ପଡ଼ିବ, ଯେମିତିକି ୱେଟ୍, ହାଇଟ୍, କେତେ ଟାଇମ୍ ଏକ୍ସରସାଇଜ୍ କରୁଛନ୍ତି, କେତେ ଟାଇମ୍ ଏକ୍ସରସାଇଜ୍ କରୁନା, ମାନେ କେତେ ଫିଜିକାଲ୍ ଆକ୍ଟିଭିଟି କରୁଛନ୍ତି, ଏସବୁ ପକାଇଲେ ସେ ତୁମକୁ ଦିନର କ୍ୟାଲୋରି କନଜମ୍ପସନ୍ଟା ଦେଖେଇବ। ତାପରେ କିଛି ବି ଆପ୍ ଆପଣମାନେ ଡାଉନଲୋଡ଼୍ କରନ୍ତୁ, ବହୁତ ସାରା ଆପ୍ ଅଛି, ସେଠି ତୁମକୁ micro nutrient as per food breakup ଦେଖେଇବ। ଆଉ ଆମେ ଚେଷ୍ଟା କରିବା କି ଯେତେ ଆମେ ଆମର କ୍ୟାଲୋରି ଅଛି, ମନେକର ମୋର ଯେମିତି 1550 କ୍ୟାଲୋରି ଅଛି ପର୍ ଦିନ, ସୋ ମୋତେ ମୋ ଟାର୍ଗେଟ୍ ହେଲା ମୁଁ 1550 ତଳକୁ ରଖିବି ସବୁବେଳେ, ୟା 1550 ପାଖାପାଖି ରଖିବି। କେବେ କେମିତି ଅପ୍ ଆଣ୍ଡ ଡାଉନ୍ ହେଲେ ଠିକ୍ ଅଛି। ଯେହେତୁ ମୁଁ ଅଦର ଆକ୍ଟିଭିଟିସ୍ ଏବେ ଷ୍ଟାର୍ଟ କରିଛି, ସାଇକ୍ଲିଂ ହେଲା, ୱେଟ୍ ଟ୍ରେନିଂ ହେଲା, ଏସବୁରେ ତ ସେଇ ଅନୁସାରେ ଆମ କ୍ୟାଲୋରି ଅପ୍ ଆଣ୍ଡ ଡାଉନ୍ ବି ହେଇପାରେ। ଏଇଟା ହେଲା ମୋର ଆଜିର ଦିନର ବ୍ଲଗ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ do like, share and subscribe. See you tomorrow. Bye bye. Jay Jagannath.